ଭୁବନେଶ୍ୱର 1 ନମ୍ବର ହାଟରେ ଏସ୍ଟିଏଫ୍ ଚଢ଼ଉ। ଏସ୍ଟିଏଫ୍ ଓ ଡ୍ରଗ୍ ଇନ୍ସପେକ୍ଟରଙ୍କ ପକ୍ଷରୁ ମିଳିତ ଭାବେ ଚଢ଼ଉ କରାଯାଉଛି। ତେବେ ପାନ ମସଲା ସହିତ ବେଆଇନ ନିକୋଟିନ୍ ମିଶ୍ରଣ ଅଭିଯୋଗରେ ଚଢ଼ଉ କରାଯାଉଛି। 1 ନମ୍ବର ହାଟରେ ଏକାଧିକ ଦୋକାନରେ ଚାଲିଛି ଏହି ରେଡ୍। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ତାଜା ଚିତ୍ର କ'ଣ ରହିଛି, କିଭଳି ଭାବରେ ବର୍ତ୍ତମାନ ଚଢ଼ଉ କରାଯାଉଛି 1 ନମ୍ବର ହାଟରେ?
ଦେଖନ୍ତୁ, ଇଏ ହେଉଛି ସେଇ ଦୋକାନ ଗୁଡ଼ିକ ରହିଛି ଯେଉଁଥିରେ କି ଏସ୍ଟିଏଫ୍ ଆଉ ଡ୍ରଗ୍ସ ବିଭାଗ ପକ୍ଷରୁ କରାଯାଉଛି, ଚଢ଼ଉ କରାଯାଉଛି। ଦେଖନ୍ତୁ, ଏଥିରେ ଏଇ ଯେ ଜିନିଷ ଗୁଡ଼ିକ ସବୁ ଯେଉଁ ରହିଛି, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ଦେଖାଉଛନ୍ତି, ଏଇ ଜିନିଷ ଗୁଡ଼ିକ ଏଥିରେ ନିକୋଟିନ୍ ସବୁ ରହିଥିବା କଥା କୁହାଯାଉଛି। ଏସ୍ଟିଏଫ୍ର ଟିମ୍ ମଧ୍ୟ ରହିଛନ୍ତି, ଡିଏସ୍ପି ରହିଛନ୍ତି, ଡ୍ରଗ୍ ଇନ୍ସପେକ୍ଟର ରହିଛନ୍ତି। ସାର୍, ଏଗୁଡ଼ା କ'ଣ ସବୁ ଜିନିଷ ଗୁଡ଼ିକ ସାର୍ ରହିଛି? ଏ କ'ଣ ସାର୍, କ'ଣ ପାଇଁ ଚଢ଼ଉ କରାଯାଉଛି?
ଜର୍ଦା ପତି ସାର୍, ଏଟା ଜର୍ଦା ଯୋଉଟା ବ୍ୟାନ୍ଡ ପ୍ରଡକ୍ଟ ଅଛି, ଯାହା ଡିଆଇ ଡ୍ରଗ୍ ଇନ୍ସପେକ୍ଟର କହୁଛନ୍ତି, ଏଇଟା ଯୋଉଟା ବିକ୍ରି କରିବା କଥା ନୁହେଁ, ସେମାନେ ପାନ ମସଲା ସହିତ ଏଇଟା ବିକ୍ରି କରୁଛନ୍ତି, ପାନ ମସଲା ସହିତ ବିକ୍ରି କରୁଛନ୍ତି ନିକୋଟାଇନ୍ ବେସ୍ଡ ଏଇଟା ଟବାକୋ ପ୍ରଡକ୍ଟ ଗୁଡ଼ାକ। ତେଣୁ ଏଗୁଡ଼ାକ ଆଇନ ବିରୁଦ୍ଧ ଅଛି। ତେଣୁ ଆମେ ଆଜି ରେଡ୍ କରୁଛୁ, ଗୋଟେ ଜଏଣ୍ଟ ରେଡ୍ କରୁଛୁ ଏସ୍ଟିଏଫ୍ ଆଉ ଡ୍ରଗ୍ ଇନ୍ସପେକ୍ଟରଙ୍କର ଗ୍ରୁପ୍।
କ'ଣ ସବୁ ସାର୍ ଦେଖିଲେ?
ଦେଖିଛୁ, ଯୋଉଟା ବିକ୍ରି କରିବା କଥା ନୁହଁ, ପାନ ମସଲା ପତର ସହିତ ଏଇ ଗୋଟେ ରକେଟ ମାର୍କା କ'ଣ ଗୋଟେ ଅଛି ତମାଖୁ ପ୍ରଡକ୍ଟ, ଯୋଉଟାକି ଡିଆଇ କହୁଛନ୍ତି ଏଇଟା ପୁରା ଟୋଟାଲି ବ୍ୟାଣ୍ଡ। ଏ ଜିନିଷ ବିକ୍ରି ହେଉଛି, ଜର୍ଦା ପତି ଯୋଉଟା ବିକ୍ରି ହେଉଛି, ଯୋଉଟା ସମ୍ପୂର୍ଣ୍ଣ ଭାବରେ ବ୍ୟାଣ୍ଡ ଅଛି।
1 ନମ୍ବରରେ ପ୍ରାୟ କେତୋଟି ଦୋକାନ ଏମିତି ସାର୍ ଦେଖିଲେ?
ଆମେ ଏଠି ଆଜି ଏଟା ଚତୁର୍ଥ ନମ୍ବର ଦୋକାନ ଏଇଟା ଆମେ ରେଡ୍ କରୁଛୁ ବର୍ତ୍ତମାନ। 1 ନମ୍ବର ମାର୍କେଟରେ ଚତୁର୍ଥ ନମ୍ବର ଦୋକାନରେ ରେଡ୍ କରୁଛୁ ବର୍ତ୍ତମାନ।
ଦେଖୁଥିଲେ ଯେଉଁଭଳି ଭାବରେ ଡିଏସ୍ପି ଏସ୍ଟିଏଫ୍ କହୁଥିଲେ କିଭଳି ରେଡ୍ ଚାଲିଛି। ବର୍ତ୍ତମାନ ସେଇ ଯେଉଁ ପ୍ରଡକ୍ଟ ଗୁଡ଼ିକ ସବୁ ରହିଛି, ସେଇ ପ୍ରଡକ୍ଟ ଗୁଡ଼ିକୁ ନେଇକି ଯେଉଁ ବେଆଇନ ନିକୋଟିନ୍ ପ୍ରଡକ୍ଟ ଯେଉଁଠି ରହିଛି ସେଗୁଡ଼ାକ କରିଛି। ପୁଣି ଥରେ ସେ ଭିଜୁଆଲ ଦେଖିବାକୁ ଆମ ସହିତ ଅଛନ୍ତି ଡ୍ରଗ୍ ଇନ୍ସପେକ୍ଟର ସାର୍। କ'ଣ ସବୁ ଏଥିରୁ ପାଇଲେ ସାର୍, ଦେଖିବାକୁ ପାଇଲେ?
ଦେଖନ୍ତୁ, ଆମର ଆଜି ଯେଉଁ ସ୍ପେଶାଲ ଡ୍ରାଇଭ୍ ଅଛି, ଏସ୍ଟିଏଫ୍ ଆମ ଡ୍ରଗ୍ସ କଣ୍ଟ୍ରୋଲ ମିଶି କରୁଛୁ। ମେନଲି ଯେଉଁ ଗୁଟକା, ପାନ ମସଲା କଣ୍ଟେନିଂ ତବାକର ବହୁତ ୟୁଜ୍, ବହୁତ ବିକ୍ରି ହେଉଛି। ତ ସେ ପାଇଁ ଆମେ ଗୋଟେ sensitize and also enforcement drive କରୁଛୁ, ଯାହାଫଳରେ କି ଆମେ ଯେଉଁମାନେ ଏଇ ଯେଉଁ ପାନ ମସଲା ଯେମିତି ବିକୁଛନ୍ତି, ଏଇଟା ଜର୍ଦା ଫର୍ଦା ଏସବୁ ଜିନିଷ, ଏଇଟାକୁ ଆମେ ଟୋଟାଲି ତାଙ୍କୁ ଆଜି ସିଜ୍ କରିବୁ କିମ୍ବା ତାଙ୍କୁ ଡେଷ୍ଟ୍ରୟ ଭଲେଣ୍ଟାରୀ କରିବୁ ଏବଂ ତାଙ୍କୁ ଡିସ୍କରେଜ କରିବୁ ଆଉ ଇନଫର୍ମେସନ୍ ବି ତାଙ୍କଠୁ ନେବୁ ଯେ କୋଉଠୁ ସେମାନେ ସୋର୍ସ ଆଣୁଛନ୍ତି, କ'ଣ କରୁଛନ୍ତି। ଆମ ସହିତ ଏସ୍ଟିଏଫ୍ ସାର୍ ମାନେ ଅଛନ୍ତି, ସେମାନେ ତାଙ୍କୁ ଇଣ୍ଟରୋଗେଟ୍ କରିବେ and they will find out the source. ଆଉ ଏଇଟା ନିହାତି ଦରକାର because it is a
sir, ଏଥିରେ କ'ଣ ସାର୍ ଅଛି ଦେଖାଇଛି?
ଶୁଣନ୍ତୁ, ଏଥିରେ ଦେଖନ୍ତୁ, ଏଇଟା ତବାକୋ ୟୁଜର୍ସ ଡାଇ ୟଙ୍ଗର, ଏଇଟା ଲେଖା ହେଇଛି ଡାଇରେକ୍ଟ ଡାଇ ୟଙ୍ଗର, ମାନେ ଆପଣ ଜଲ୍ଦି ମରନ୍ତୁ।
ତ ସାର୍, ଏଥିରେ ବି ଯୋଉ ଦୋକାନୀ ମାନଙ୍କ ସେମାନେ କ'ଣ ସଚେତନ ନାହାନ୍ତି? ସେମାନେ କ'ଣ କୁହାହଉନି?
ଆମେ 4 ବର୍ଷ 5 ବର୍ଷ ହେଲାଣି ଆମେ ଏନଫୋର୍ସମେଣ୍ଟ କରୁଛୁ, ବହୁତ ସେନ୍ସିଟାଇଜ କରୁଛୁ, but still they are doing. ତ ଏଥର ଯେଉଁ ଏନଫୋର୍ସମେଣ୍ଟ ବହୁତ ଷ୍ଟ୍ରିଞ୍ଜେଣ୍ଟ ହେବ and police will take action.
ତ ସାର୍, କ'ଣ କାର୍ଯ୍ୟାନୁଷ୍ଠାନ ୟାଙ୍କ ବିରୁଦ୍ଧରେ ହେବ?
As per the legal provision, ଆମର ଯାହା ପୋଲିସ ପ୍ରୋଭିଜନରେ ଅଛି, ସେମାନେ they will take action.
ଦେଖୁଥିଲେ ଦୀପ୍ତି, ଯେଉଁଭଳି ଭାବରେ ଡ୍ରଗ୍ ଇନ୍ସପେକ୍ଟର କହୁଥିଲେ କି ଏଇ ଯୋଉ ପ୍ରଡକ୍ଟ ଗୁଡ଼ିକ ଅଛି, ଦେଖନ୍ତୁ କିଭଳି ଭାବରେ ଏଇ ରକେଟ ପ୍ରଡକ୍ଟ ରହିଛନ୍ତି, ଯେ ଏଗୁଡ଼ା ସବୁ ବେଆଇନ ବୋଲି ଲେଖାଯାଇଛି ଏଗୁଡ଼ିକ, ତଥାପି ଏମାନେ ବିକ୍ରି କରୁଛନ୍ତି। ଆସନ୍ତୁ ପଚାରିବା, ଏ ଦୋକାନୀକୁ ପଚାରିବା। ଭାଇ, କ'ଣ ଆପଣ ଏଗୁଡ଼ିକ ସବୁ ବିକ୍ରି କରୁଛନ୍ତି, କ'ଣ ପାଇଁ ବିକ୍ରି କରୁଛନ୍ତି?
ମୁଁ ଜାଣିଥିଲି, କିନ୍ତୁ ବ୍ୟାନ୍ ବୋଲି ଜାଣିନଥିଲି। କିନ୍ତୁ ସାର୍ କହିଲେ ବ୍ୟାନ୍ ବୋଲି, ଆଉ ବନ୍ଦ କରିଦେବା ଜିନିଷ ଆଉ।
ପ୍ରଡକ୍ଟ ହଉଛି?
ହଁ, ଜାଣିଥିଲୁ କି ମନ ଜାଣିଥିଲୁ ଯେ ତଥାପି ଏତେ ବ୍ୟାନ୍ ବୋଲି ଆମେ ଜାଣିନଥିଲୁ।
ଆଉ କ'ଣ ବୋଲି ଜାଣିଥିଲେ?
ମୁଁ ବିକ୍ରି ହଉ, ସମସ୍ତେ ବିକୁଛନ୍ତି। ତାପରେ ନା ଦେଖନ୍ତୁ, ଆମେ ସାର୍ ହେଉଛି ମେନ୍ ହେଉଛି ଗୁଆ ବେପାର। ମୋର ଗୁଆ ବେପାରରେ ମୁଁ ଗୋଟେ ଗୋଟେ ପାନ ଦୋକାନକୁ ଗୋଟେ ଗୋଟେ ଦେଲି, ଆଉ ତ ଆମ ବଡ଼ ବଡ଼ ବେପାରୀ ଅଛନ୍ତି।
ଦେଖନ୍ତୁ, ଇଏ ଯେଉଁଭଳି ଭାବରେ ନିଜେ ସ୍ୱୀକାର କରୁଛନ୍ତି, ଗୁଆ ଓ ଅନ୍ୟ ପାନ ମସଲା ବାହାନାରେ ଏଗୁଡ଼ିକ ସବୁ ବିକ୍ରି କରୁଥିଲେ। ଦେଖନ୍ତୁ ଏଇଭଳି ଭାବରେ ପ୍ରଡକ୍ଟ ଗୁଡ଼ିକ
ବିଲକୁଲ, ଏବଂ ଏଭଳି ଭାବରେ ପ୍ୟାକେଟରେ ବିକ୍ରି କରାଯାଉଥିଲା ଏବଂ ଯୋଉଟା କି ବର୍ତ୍ତମାନ ଚଢ଼ଉ କରାଯାଉଛି, ଏସ୍ଟିଏଫ୍ ଓ ଡ୍ରଗ୍ସ ଇନ୍ସପେକ୍ଟରଙ୍କ ପକ୍ଷରୁ ମିଳିତ ଭାବେ ଚଢ଼ଉ କରାଯାଉଛି। ଫର୍ଷ୍ଟ ଭିଜୁଆଲ ବି ଆମେ କଳିଙ୍ଗ ଟିଭି ମାଧ୍ୟମରେ ଦେଖାଉଥିଲୁ। ଧନ୍ୟବାଦ ଆପଣଙ୍କୁ। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଦେଉଥିଲେ।